ଦର୍ଶକ ବନ୍ଧୁ ନମସ୍କାର। ଯଦି ଆପଣଙ୍କର କ୍ଷେତ୍ରେ ଆପଣ ଧାନ ଚାଷରେ ଦେଖୁଛନ୍ ଧାନ ବାହାରିବାର ଲେଖେନ୍ ହେଲାନ କି ଗର୍ଭ ଅବସ୍ଥାରେ ଧାନ ଅଛି ବୋଇଲେ ଇ ସମୟାକେ ତିନିଟା କବାର ହଉଛି କେତେ କେତେ ଇମ୍ପୋର୍ଟାଣ୍ଟ। ଯେନ୍ ତିନି କବାରକେ ଆପଣ ଯଦି ଭୁଲ ଭାଲ କରିଦେଲେ କି ଧ୍ୟାନ ନେଇ ଦେଲେ ବୋଇଲେ କେତେ କେତେ ଆୟ ସବୁ 30-40% ଆପଣଙ୍କର ଆୟ କମିଯିବା। ବୋଇଲେ କାଣା ସେ ତିନିଟା କାମ, କେନ୍ଟା ସେ ତିନି ଇମ୍ପୋର୍ଟାଣ୍ଟ ଆର୍ ଗର୍ଭାବସ୍ଥାରେ ହେଲା କି ଆମର ଧାନ ବାହାରିଲା ସମୟାକେ ଆମେ ନିହାତି ଧ୍ୟାନ ଦେବାର ଦରକାର। ଆସୁନ୍ ଆଜିର ଭିଡ଼ିଓରେ ପୁରା ଡିଟେଲ୍ ସବୁ ଜାନ୍ମା। ଯଦି ଇ ଅବସ୍ଥାରେ ଯଦି ଆପଣଙ୍କର ଧାନ ଅଛି ଏବନୁ ଯଦି ଆପଣ ସଲକାବେ ବୋଇଲେ ନିହାତି ହିସାବରେ ଧାନ ତାମାନେ ସଲକି ପାରବା। ଧାନ ବାହାରବା କି ହଉଛେ ଗର୍ଭ ଅବସ୍ଥାରେ ଆସିଗଲାନ ଆପଣଙ୍କର ଧରୁନ୍ 70ରୁ 80 ଦିନର ଯଦି ଧାନ ହେଇଯାଇଛି ବୋଇଲେ ନିହାତି ଏଟାକେ ଆପଣଙ୍କୁ ଧ୍ୟାନ ଦେବାକେ ପଡ଼ବା। କାଣା ସେ ତିନି କାମ ପୁରା ଡିଟେଲ୍ ସବୁ ଜାନ୍ମା ଆଜିର ଭିଡ଼ିଓରେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଇଥିରେ ଆମେ ଗୀତ ବାଦ୍ୟ କିଛି ନେଇ, ଖାଲି ଚାଷ ସମ୍ପର୍କିତ ଭିନେ ଭିନେ ଭିଡ଼ିଓ ମାନେ ସବୁ ଅପଲୋଡ଼ କରୁଛୁ। ଆଗକେ ବି ଇଟା ଜାରି ରହିବା। ଆର୍ ଇଟା ଆମେ ଖାଲି ଆମର ଚାଷୀ ଭାଇମାନଙ୍କର ଲାଗି ଇ ଭିଡ଼ିଓ ସବୁ ପ୍ରସ୍ତୁତ କରାହେଉଛି। ଚାଷୀ ଭାଇଙ୍କର ଆୟ କେନ୍ତାକରି ଅଧିକ ହେଇପାରବା, ଅଧିକ ସଚେତନ ଆମେ କୃଷି ସଚେତନ କେନ୍ତାକରି ହେଇପାରମା, ସେ ଉପରେ ଗୋଟେ ଆମର ପ୍ରୟାସ। ଇ ପ୍ରୟାସରେ ଆପଣମାନେ ଆମକୁ ସାହାଯ୍ୟ କରିବେ ବୋଲିକିରି ଆମର ଆଶା ଆର୍ ବିଶ୍ୱାସ। ଯେନ୍ ହିସାବରେ ଆପଣମାନେ କମେଣ୍ଟ ମାନେ କରିଛନ୍, ବିଭିନ୍ନ ପ୍ରଶ୍ନ ମାନେ ଆପଣ ସମୟା ଜାନିକିରି ପଚରଉଛନ୍, ସେଥିରୁ ଆମର ବିଶ୍ୱାସ ଅଛି। ନହେଲେ ଆମେ କାହିଁ ଆପଣ କାହିଁ, କାହିଁ କେତେ ଦୂରେ ଆପଣ ଥିବେ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସାଙ୍ଗେ ଆମର ଗୋଟେ ସେତୁର ସମ୍ପର୍କ, ଯେନ୍ଟାକି ଆପଣଙ୍କର ଆୟ ଅଧିକ ହେବା, ଚାଷକେ ଅଗ୍ରାଧିକାର ଦେଇକରି ଚାକିରିର ତୁଳନାରେ ଚାଷକେ ଆମେ ଅଧିକ ଆଗକେ ନେଇପାରମା, ସେ ଉପରେ ଆମର ଗୋଟେ ପ୍ରୟାସ। ବହୁତ କେତେ କଥା ରହିଛି ଦର୍ଶକ ବନ୍ଧୁ, ଆସୁନ୍ ଜାନ୍ମା ଆମର ଯେନ୍ ତିନିଟା ଇମ୍ପୋର୍ଟାଣ୍ଟ କାମ ଧାନ ବାହାରିଲା ସମୟାକେ କାଣା କାଣାକେ ଆମେ ଧ୍ୟାନ ଦେମା। ଦର୍ଶକ ବନ୍ଧୁ, ପ୍ରକୃତରେ ଧାନ ବାହାରିଲା ସମୟା ବୋଇଲେ ଦେଖୁନ୍ ଯେନ୍ ସମୟାକେ ଧାନ ଗର୍ଭ ଅବସ୍ଥାରେ ରହୁଛେ, ଗର୍ଭରୁ ତାପରେ ଧାନ ଆଗକେ ଆଗକେ ଆସୁଛେ, ସେଟା ହଉଛେ ତାର ତାମାନେ ଧାନ ବାହାରବାର ସମୟା ବୋଲିକିରି ଆମେ କହିପାରମା। ଯେନ୍ଟାକି ଆପଣ ଦେଖିବେ ବୋଇଲେ 70ରୁ ଆରମ୍ଭ କରିକିରି 80 ଦିନ, 80ରୁ 90 ଦିନ ଏତ୍କି ଭିତର ମାନକି ଏଇଟା ଧାନର ତାମାନେ ଗୋଟେ ମଧ୍ୟମ କିସମର ଧାନକେ ଆମେ ଯଦି କହେମା ବୋଇଲେ ଇଟା ହଉଛେ ତାର ସମୟା। ଆର୍ ସେ ସମୟକେ ଆପଣ ଦେଖିବେ ପୁରା ଧାନ ଗୋଲ ହେଇକିରି ମୁଦିର ପତ୍ର ସବୁ ପୁରା ଆଗକେ ଆସୁଥିବା, ଧାନ କେତେ ଜାଗାରେ ବାହାରିବାର ହେଇଥିସି। ଆମେ ଏଇଟା ଯେନ୍ତା ଗୋଟେ ଦେଖାଉଛୁ ଯେନ୍ ଜମିରେ କି ଏଇଟା ସବୁ ଧାନ ମାନେ ଠିକ୍ ଏଇଟା ବାହାରି ବାହାରି ତାମାନେ ଆସ୍ତେ ଆସୁଛେ, ଏଇଟା ବି ଆମେ ଆପଣଙ୍କୁ ଦେଖାଉଛୁ। ଇ ସମୟରେ ଆମର କେତେଟା ଇମ୍ପୋର୍ଟାଣ୍ଟ ଯେନ୍ କାମ ଅଛେ, ଯେନ୍ଟାକି ଦେଖୁନ୍ ଯେତ୍କି ବି କାମ ସବୁ ଅଛେ, ତିନିଟା ହଉଛେ ମୁଖ୍ୟ ଇମ୍ପୋର୍ଟାଣ୍ଟ କାମ। ଇତାର ବାହାରେ ଦେଖୁନ୍ ଆପଣ ଡୋଜ୍ର ଯେନ୍ଟାକି ବେସାଲ dose, first dose, second dose, ଇ ସବୁ ସାର୍ ମାନେ ଦେଇଥିଲେ ଆପଣ ଆସୁଛନ୍। ତାର ପରଠାନୁ ଇଟାକେ ଆମେ ଦେଇପାରମା ଯେନ୍ କି ଧାନ କେତେ କେତେ ବଢ଼ିଆ ହେଇପାରବା। ଇଟାକେ ଆମେ ଗୋଟେ ପ୍ରକାର ବୁଷ୍ଟର ଡୋଜ୍ ବୋଲିକିରି କହେମା। ବୋଲେ ଇ ବୁଷ୍ଟର ଡୋଜ୍ଟା ଧାନର ହେବାରେ ଆହୁରି ଟିକେ ମାନେ ଏକ୍ସିଲରେଟ୍ କର୍ବା, ଆର୍ ଟିକେ ତାମାନେ ବନେଇକରି ତାମାନେ ହେଇପାରବା। ବୋଲେ ସେ ଯେନ୍ ତିନିଟା କାମ ମାନଙ୍କର ଭିତରୁ ପହଲା ଦେଖୁନ୍, ଯେତେବେଲେ ଧାନ ଗର୍ଭ ଅବସ୍ଥାରେ ରହୁଛେ, ଯେତେବେଲେ ପୁରା ଧାନ ଗୁଲେଇ ଯାଉଛେ, ସେ ସମୟକେ ଆମେ କାଣା କର୍ମା, ନମ୍ବର 1 ହଉଛେ 005234 1 କେଜି ଇଟାକେ ଆପଣ ଦେବାର ବ୍ୟବସ୍ଥା କରିବେ। ଇଟା ହଉଛେ ମାନେ ପାଣିରେ ମିଶି ଯାଏସି ଇଟାକେ 150ରୁ 200 ଲିଟର ପାଣିରେ ଆପଣ ମିଶେଇକିରି ଇଟାକେ ଝିଟବାର ବ୍ୟବସ୍ଥା କରିପାରିବେ। ଧାନ ଯେତେବେଲେ ଗର୍ଭ ଅବସ୍ଥାରେ ଥିଲା ସମୟାକେ ଏତ୍କିଟେ ଆମେ ତାମାନେ ଫସଫରସର ଆର୍ ପଟାସର ଦରକାର ହେଇଥିସି, ଯେନ୍ଟାକି ଗଛକେ ରୋଗ ପତର ନେଇ ଲାଗ୍ବା, ଭଲ୍ ହିସାବରେ ଗ୍ରୋ ହେବା, ସେଟାକେ ଦେଖିକିରି ଆମେ ଦେଇପାରମା ଏନ୍ପିକେ 005234 ଗୋଟେ ଏକରରେ 1 କେଜିକେ ଆମେ ଦେଇପାରମା। ଆର୍ ଇ ସମୟକେ ବେଶୀକରି ଫଙ୍ଗସର କେତେ କେତେ ଭୟ ଥିସି, ସଢ଼ା ଯେନ୍ଟାକି ମାନେ ଶୁଖା ପତର ଲାଲ ହେବା, ଇଟା ନେଇ ହେବାର୍ ଲାଗି ଆପଣ ଏମିଷ୍ଟାର ଟପ୍ ହଉ ନେଲେ କୋଷ୍ଟୋଡ଼ିଆ ହଉ, ଯେନ୍ଟାକି ବି ହଉ, ଆପଣ ଗୋଟେ ଭଲ୍ ଫଙ୍ଗିସାଇଡ଼୍କେ ଦେବାର ବ୍ୟବସ୍ଥା କରିପାରିବେ। 2 ନମ୍ବର ଜିନିଷ ହଉଛେ ଦର୍ଶକ ବନ୍ଧୁ, ଇ ସମୟରେ ଆପଣଙ୍କର ଜମିରେ ପାଣିର କମି କେତେବେଲେ ନେଇ ହେବାର କଥା, ମାନେ ପୁରା ପାଣି ବାଧ୍ୟ ମାନେ ଜମିରେ ଥିବାର କଥା। ଗର୍ଭ ସମୟ ଆଗେ ଅଧିକ ପାଣି ଗଛକେ ଦରକାର କରିଥିସି। ଠିକ୍ ହିସାବରେ ଯଦି ପାଣି ନେଇ ରହିଲା ବୋଇଲେ ପୁରା ଦାନା ମାନେ ସବୁ ପୋଲ ହେଇଯିବା ଆର୍ ଭଲ୍ ହିସାବରେ ବାହାରି ନେଇପାରେ। 2 ନମ୍ବର କାମ ଆପଣ ନିହାତି ସବୁ ମାନେ ରୁ ଇମ୍ପୋର୍ଟାଣ୍ଟ ବୋଲିକିରି କହେମା, ପାଣି ଆଭେଲେବୁଲ୍ ଜମିରେ ରହିଥିବାର କଥା। ଜମିରେ ପୁରା ଗର୍ଭ ସମୟକେ ପୁରାପୁରି ପାଣି ଯଦି ନେଇ ରହିଲା ବୋଇଲେ ଆପଣଙ୍କର ଧାନ ଖେଣ ମାନେ ପୁରା ସବୁ ପୁଲ ହେଇଯିବା, ଭଲ୍ ହିସାବରେ ସବୁ ଦାନା ଇ ମୁଡ଼ସୁ ସେ ମୁଡ଼ସା ଦାନା ଭରି ନେଇପାରେ, ସବୁ ତାମାନେ ଦାନା ଆସି ନେଇପାରେ। ଏଇଟାକେ ଆପଣ ଧ୍ୟାନ ଦେବେ। 3 ନମ୍ବର କାମ ଦେଖୁନ୍, ଯେତେବେଲେ ଧାନ ସବୁ ଖେଣ ମାନେ ଠିକ୍ ଆପଣଙ୍କର ଭଟାକେ ବାହାରି ଆସବା, ସେ ଟାଇମ୍ରେ ଆପଣ 000050 1 କେଜି ଆର୍ ଵୋରନ୍ ଆପଣ 100ରୁ 120 ଗ୍ରାମ, ମିନିମମ୍ ଆପଣ 100 ଗ୍ରାମ ହେଲେ ମାନେ 150ରୁ 200 ତକ ଆପଣ ଦେଇପାରିବେ। ଇ ସମୟ ଆଜ୍ଞା ଆପଣ ନିହାତି ଦେବାର ବ୍ୟବସ୍ଥା କରିବେ। ଏଇଟା ଦେଖୁନ୍, ଆପଣଙ୍କର ତାମାନେ ଧାନ ବାହାରି ଆସିଲା ପରେ ଇଥିର ଉପରେ ଆର୍ ଅନେକଟେ ଭିଡ଼ିଓ ମାନେ ବି ଆମେ ଅନେକ କଥା ମାନେ କୁହାହେଇଛେ, ସେଟାକେ ବି ଯାଇକରି ଆପଣ ଚେକ୍ କରିପାରିବେ। ଆର୍ ଦେଖୁନ୍, ଇ ଯେନ୍ ଔଷଧ ମାନେ ଏଇଟା ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ବି ଦେଇ ରଖିଛୁ, ସେ ଲିଙ୍କ୍ରୁ କ୍ଲିକ୍ କରିବି ଆପଣ ଡାଇରେକ୍ଟ ମଗେଇ ପାରିବେ ଯଦି ଆପଣଙ୍କର ଅଞ୍ଚଳରେ ନେଇ ମିଲବା। ଆର୍ ଇ ସମୟକେ ଧରୁନ୍ ଆପଣ ମାନେ ଗୋଟେ ଭଲ୍ ଗୋଟେ ମାନେ ଫଙ୍ଗିସାଇଡ୍ ବି ଆମେ ଦେଇପାରମା, ଯେନ୍ଟାକି ଆମର କୁହାହେଉଛେ ସେଲ୍ଟିମା ଦିଆଯାଏସି, ତାପରେ ଏଡଟ୍କେ ବି ଆପଣ ତାମାନେ ଦେଇପାରିବେ, କି ନହେଲେ ଫିପ୍ରୋନିଲ୍ 5% ଥିବାର ଯେନ୍ସି ବି ଉଷୋକେ ଆପଣ ଦେଇପାରିବେ, ଯେନ୍ଟା ହିଁ ଆପଣ ନେକ୍ ବ୍ଲାଷ୍ଟ ହେଲା କି ଧାନର ତାମାନେ ଟଣ୍ଟି କଟା ଯେନ୍ଟାକି ନେଇ ଲାଗ୍ବା ବୋଲିକିରି ଆମେ ଧ୍ୟାନ ଦେଇପାରମା। ଏତ୍କିଟେ କଥା ରହିଛି। ଏଇ ତିନିଟାକେ ଯଦି ଆପଣ ଇମ୍ପୋର୍ଟାଣ୍ଟ କରି ଦଉଛନ୍ ବୋଇଲେ ନିହାତି ହିସାବରେ ଆପଣଙ୍କର ଧାନ ଏତେଟେ ହେବା ଯେ ଆପଣ ଭାବି ବି ନେଇଥିବେ। ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।